ସାଙ୍ଗମାନେ, ବର୍ତ୍ତମାନ ବାଜିଲାଣି 11:30 ବାଜିଲାଣି। ମୁଁ ତ 2-3 ଦିନ ହେଲା ଭିଡ଼ିଓ କରିନି। ଆଉ ଏବେ ବହୁତ କୃଷ୍ଣା, ଟିଭି ରିମୋଟ କାହିଁ ଲାଗିଛି? ଏ ଟୋକା ରହ, ଭାଙ୍ଗିଦବ ଏ ଟୋକାଟା, ଯାହା ଧରୁଛି ତାହା ଭାଙ୍ଗି ଦେଉଛି। ଆଉ ମୁଁ ଆସିଲିଣି, 2 ଦିନ ହେଲା ଭିଡ଼ିଓ କରିନି, ମନଟା ବହୁତ କଷ୍ଟ। ଆଉ କାହିଁ ଯେ ମୋ ହଜବେଣ୍ଡ ପୁରା ଫାଳେ ପୁରା ପୋଡ଼ିଯାଇଛି। ଗ୍ୟାସ୍ର ତେଲ କରେଇ ବସିଥିଲି, ପୋଡ଼ିଗଲା କେମିତି? ତେଲ କରେଇ ବସିଥିଲି ଆଉ ସିଏ କ'ଣ କଲା, ତେଲଟା ଜଳିଗଲା। ସିମ୍ରେ ଥିଲା ପୁରା। କେମିତିଆ ଯୋଗ! ମୁଁ ସିଆଡ଼େ ତଳକୁ ଟିକେ ଯାଇଥିଲି, ସିଆଡ଼ୁ ପୁରା ଗାର ଭଳିଆ ଥିଲା ଗ୍ୟାସ୍ଟା। ସେଥି ସକାଶେ ସେ ମୁଁ କହିଲି ବସେଇ ଦେଇ ଆସେ, ତେଲଟା ତାତିଗଲେ। ଯେଉଁ ଗୁରୁବାର ହେଇଥିଲା, ମାର୍ଗଶିର ମାସ ଗୁରୁବାର, ଆଉ ସେଦିନ ପୂର୍ଣ୍ଣିମା ବି ଥିଲା। ସେ ଦେଖନ୍ତୁ, ଫାଳେ ପୁରା। ମୁଁ ଏବେ ଦେଖେଇ ଅନ୍ଧାର ହେଇଛି। ଏଇ ଦେଖନ୍ତୁ, ଏଇଠି ହାତ ଫାତ ଗୁଡ଼ା କେମିତି ହେଇଛି। ଏଇଠି ହାତ, ଏଇଠି ଦେଖନ୍ତୁ ଏଇଠି। ତାପରେ ଏପଟ ଦେଖନ୍ତୁ, ଏଇଠି ଏ ପୁରା ଲୁଙ୍ଗି, ଏଇ ଲୁଙ୍ଗିଟା ଦେଖନ୍ତୁ ଫୁଟି ଯାଇଛି, ପୁରା ଜଙ୍ଘ ଯାଇକି ପଡ଼ିଛି। ଆଉ ଏମିତିଆ ହେଇଛି। ଆଉ 2-3 ଦିନ ଭିଡ଼ିଓ କରିନଥିଲି, ସେଥିପାଇଁ ମନଟା ଭଲ ନଥିଲା। ଆଉ ଏମିତିଆ କଥା। ଆଉ ମୋର ବର୍ତ୍ତମାନ ଭାତ ହେଇସାରିଲାଣି ଆଉ ଡାଲି ବି ହେଇସାରିଲାଣି। ଆଉ ସଜନା ଛୁଇଁ ଭାଜିବି, ଶାଗ ଭାଜିବି, ଆଳୁ 2ଟା ପକେଇ ଦିଆଲି ଚୁଲିରେ। ଆଉ ଦେଖନ୍ତୁ, ଆମର ଫ୍ଲିପକାର୍ଟରୁ କ'ଣ ଆସିଛି କିରେ? ଆଇରନ୍। ଏଠି ଆମର ଛୁଇଁ ଏତିକି ଗଛରୁ ଦେଖନ୍ତୁ ତୋଳା ହେଇଛି। ତୋଳା ହେଇଛି। ଆଉ ଟିକେ ସରୁଆ ସରୁଆ ମୁଁ ଭାଜିଦେବି। ଶାଗ ଏତିକି ଗୋଟେ ଡାଳ ଭାଙ୍ଗିଗଲା। ଆଉ ଉପରେ ଆମର ଭାତ ବସିଛି। ଆଉ ଏଠି କ୍ଷୀର, ପୁଅ କ୍ଷୀର ହେଇଛି, ଆଉ ପୁଅର ସିଝା ପାଣି। ଆଉ କିଛି ହେଇନି। ଛୁଇଁ ଭଜା ଟିକେ ହେବ, ଡାଲି ହେବ, ଏମିତି ବସିବ। ଆଉ ଟମାଟୋ ଖଟା ଟିକେ ହେବ, ଏମିତି ହେବ। ଆଉ ଛୁଇଁ ଏତିକି ତୋଳା ହେଇଛି। ସେ ଡାଳ ଗୋଟେ ଭାଙ୍ଗିଦେଲେ, ଉପର ଡାଳଟାକୁ। ଏ ଶାଗ ଏତିକି ହେଇଥିଲା। ଏବେ ତ ଶାଗ ବେଶୀ ଗଛରେ ନାହିଁ, ଅଳ୍ପ ଶାଗ ହେଇଥିଲା। ଶାଗ ଟିକେ ଭାଜିଦେବା, ଛୁଇଁ ଟିକେ ଭାଜିଦେବି, ଆଉ ଡାଲି ହେବ। ଆଉ ମୁଁ ଯାଉଛି ଡାଲି ବସେଇବି, ରୋଷେଇ ଆରମ୍ଭ କରିବି। ଆଉ ମୁଁ ତ ଗାଧୋଇକି ଆସି ଯାଉ, ସିନ୍ଦୁର ଫିନ୍ଦୁର ଲଗା ଲଗେଇ କରିନି, ଯାଉଛି ଲଗେଇବି। ଆଉ କୃଷ୍ଣା ଏଇଠି ଖେଳୁଛି। ଆଉ ଏଇ ଦେଖନ୍ତୁ, ତା ବେଲୁନ ମାଳ ଦେଲି। ଦେଖନ୍ତୁ, ଜଣେ ଯାଇଥିଲେ କାଲକାଟା, ସିଏ ଆମ ପାଇଁ ଆଣିଛନ୍ତି ଏଗୁଡ଼ାକ। ଏଠି ତକିଆ 2ଟା, ଏଇଟା ବ୍ୟାଗ୍। ଦେଖେ ଝିଅ, ବ୍ୟାଗ୍, ଆଉ ଏ ତକିଆ ଖୋଳ। ଆଉ କ'ଣ?
ବୋଲା।
ରହ ଟିକେ।
ହାତ କାଟ।
ପୁଅ, ପୁଅ ଆମର ଜମା ଛାଡୁନି। ଶୋଇ ଶୋଇ ତାରି କଭର ବୋଧେ ଇଏ ନା? ହଁ, ଏଟା ତକିଆ, ଏ ତକିଆ କଭର ଆଉ ସେ ବ୍ୟାଗ ସେ କଲିକତାରୁ ଆମ ପାଇଁ ଆଣିଛନ୍ତି।
ଏଇଲୋ, ମୋ ପୁଅ ଏଇ ତକିଆରେ ଶୋଇବ।
ଏଇଟା କ'ଣ ଇଏ କିଲୋ, ତୁଳା ନା କ'ଣ?
ଏଇ ତକିଆରେ ମମି ଶୋଇବ ମୋ ପୁଅ।
ଶୋଉନି ତ ପୁଅ। ପୁଅ ଶୋଉ, ମା ଶୋଉ, ଆମେ କ'ଣ ମନା?
ଶୋଇଲୁ, ଶୋଇଲୁ, ମୁଣ୍ଡ ଦେଇକି, ମୁଣ୍ଡ ଦେଇକି ଶୋଇଲୁ, ଏଇଠି ଶୋଇଲୁ।
କଭର ଦେଇଦେ, କଭର ପକେଇଦେ, କଭର ପକେଇଦେ।
କଭର ପକେଇଦବା ରହ। ମୋ ପୁଅ ଏଇ ତକିଆରେ ଶୋଇବ।
ବଢ଼ିଆ ବ୍ୟାଗଟା, ଗୋଟେ ଛିଟ ବ୍ୟାଗଟା ଅଛି। ଦେଖନ୍ତୁ, ଗୋଟେ ଫ୍ଲିପକାର୍ଟରୁ ଆମର ମଗେଇଥିଲୁ ଆଇରନ୍। ଏଇଟା କେତେ ନେଲା?
673।
600 ବଦମାସିଆ ଟଙ୍କା।
673।
673 ଟଙ୍କା ପଡ଼ିଲା।
ରଡ଼ା।
ଏଇଟା ଇଏ କମ୍ପାନୀ, କେଉଁ କମ୍ପାନୀ ଏଇଟା? ଉଷା ନା କ'ଣ? ଉଷା କମ୍ପାନୀଟା। 673 ଟଙ୍କା ପଡ଼ିଲା। 73 ଟଙ୍କା ବୋଧେ ଇଏ ଚାର୍ଜଟା। ଏବେ ଦେଖନ୍ତୁ, ଭାତ ରୋଷେଇ ହେଇଛି। ଅଇଁଠା ହାତଟା ତ ଧୋଇଦେ। ଏବେ ଏଠି ସଜନା ଶାଗ ଭଜା, ସଜନା ଶାଗ ଭଜା, ରସୁଣ ଲଙ୍କା ଫଙ୍କା ଫୁଟେଇକି ଆଉ କଖାରୁ, ବାଇଗଣ, ବଡ଼ି ଟିକେ ଏମିତି ପଡ଼ିକି ହେବ। ସଜନା ଶାଗ ଦେଖନ୍ତୁ ଥୁଆ ହେଇଛି। ଆଉ ଏଠି ଡାଲି ହେଇଛି। ଆଉ ଏଠି ସଜନା ଛୁଇଁ ଆଳୁ ଭଜା ହେଇଛି। ଆଉ ତ କ୍ଷୀର ଫିର ଥୁଆ ହେଇଛି। ଆଉ ଉପରେ ଆଳୁ 2ଟା ପଡ଼ିଛି ଛାତ ଉପରେ।
ଯେଉଁ ଭାତ ବସିଥିଲା, ସେଟା ପୋଡ଼ା ଆଳୁ ଦୁଇଟା କରିଛି। ଲୁଣ ଟିକେ ପଡ଼ିଲା, ଆଉ ରସୁଣ, କଞ୍ଚା ଲଙ୍କା ଆଉ ଇଏ ପିଆଜ ଟିକେ ମିଶେଇକି ଫୁଟେଇଛି। ଆଉ କଖାରୁ ଟିକେ, ବାଇଗଣ ଫାଳ, କଖାରୁ ଟିକେ ଟିକେ, ଏଠି ଟିକେ କଖାରୁ ଏଠିକି ଟିକେ, ଆଉ ବାଇଗଣ ଗୋଟେ ଫାଳ ଏମିତି ପକେଇଛି। ପକେଇକିରି ଲୁଣ ଟିକେ ପକେଇଲି। ଆଉ ଏ ଶାଗଟା ଧୋଇକି ପକେଇବି, କାଳେ କେଉଁଠି କ'ଣ ଥିବ, ସେଥିପାଇଁ ଧୋଇଦେବି ଆଉ କାଟିକି ପକେଇବି ନା ସେମିତି ପକେଇଦେବି। ଆଉ ଏଠି ଦହି ଫୁଟେଇଛି। ହଁ, ଏଇଟା ଦେଖିବାକୁ ମନେ ନାହିଁ। ଏଇଟା ଯେଉଁ ଘୋଳ ଦେଇ ମୁଁ ସେଦିନ ଗୋଳେଇଥିଲି, ଘିଅ ମାରିଥିଲି, 2-4 ଦିନ ପରେ ବସିଥିଲେ ଦହିବରା କରିବି। ସମସ୍ତଙ୍କ ଦେହ ତ ଖରାପ, ଖାଲି ଦହିଟା ମାନେ ତା ଦେହରେ ପାଣି ବି ମିଶେଇନି। ଆଉ ଭୃସଙ୍ଗ ପତ୍ର, ଲଙ୍କା ଆଉ ଜିରା, ଆଉ ଟିକେ ଜିରା ଲଙ୍କା ଗୁଣ୍ଡ ବି ପକେଇ ଦେଇଛି, ଆଉ ଆମ୍ବ କଷିଆ ଅଦା ଏମିତି ପକେଇକି ଫୁଟେଇଛି ଏ ଦହିଟା। ଆଉ ମୁଁ ଦହିବରା ବସିଥିଲି କରିବି ବୋଲି, କିନ୍ତୁ ଦେଖୁଛନ୍ତି କେମିତିଆ ପାଗ ହେଇଛି, ମୁଁ ଗାଳି ଶୁଣିବି ଦହିବରା ଶୁଣିବି। ସେ ଖାଲି ଦହିଟା ଫୁଟେଇଦେଲି ଆଉ ଭାତରେ ଖାଇଦେବେ। ଆଉ ଯାଉଛି ଆଳୁଟା ଆଣିବି ଉପରୁ, ଆଳୁଟା ଆଣିବି ଉପରୁ।
ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଏବେ ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ଟିକେ ବାହାରକୁ ଆସିଛୁ। ଆକ୍ଚୁଆଲି ଥଣ୍ଡା ବହୁତ ବଢ଼ିଛି, ତ ସେଥିଲାଗି ଆମକୁ ଟିକେ ଇଚ୍ଛା ହେଲା କିଛି ଚଟପଟା, କିଛି ଗରମ ଗରମ ଖାଇବା ପାଇଁ। ସେଥିଲାଗି ମୁଁ ଆଉ ମୋ ଫ୍ରେଣ୍ଡସ୍ ମାନେ ପଳେଇ ଆସିଲୁ। ତ ଏବେ ଆରାଉଣ୍ଡ 4:30, 5ଟା ଭଳିଆ ହେଇଛି, ଅନ୍ଧାର ହେଇନି, ଆପଣମାନେ ଦେଖିପାରୁଥିବେ। ତ ଇଏ ହେଉଛନ୍ତି ମୋ ସାଙ୍ଗ, ଆପଣ ଆଗରୁ ବି ୟାଙ୍କୁ ଆମ ବ୍ଲଗ୍ରେ ଦେଖିଥିବେ। ତ ଚାଲନ୍ତୁ ଯିବା, ଆଜି କ'ଣ ଗରମ ଗରମ ଖାଇବା ସବୁକିଛି ମୁଁ ସେୟାର କରିବି, ଆଉ ମୋ ଫ୍ରେଣ୍ଡସ୍ଙ୍କର କିଛି ସଉଦାପତ୍ର ବି ନେବାର ଅଛି। ତ ଚାଲନ୍ତୁ ଯିବା ଏବେ। ତ ଏଇଠି ସବୁ ପାଖରେ ହିଁ ଅଛି। ତ ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ଆଉ ମୁଁ ନେଇଥିଲି ଗୋଟେ ଚାଉମିନ୍ ସିଙ୍ଗଡ଼ା, ଗୋଟେ ବରା, ଗୋଟେ ଆଳୁବାଲା ସିଙ୍ଗଡ଼ା, ଆଉ ଗୋଟେ ନେଇଥିଲି, ଗୋଟେ ପିଆଜି ନେଇଥିଲି, ଚପ୍ ଗୋଟେ ନେଇଥିଲି। ଯେତେ ବି ସବୁ ଯାହା ବି ସବୁ ଭ୍ୟାରିଏଣ୍ଟ ଥିଲା, ସବୁଥିରୁ ଗୋଟେ ଗୋଟେ ନେଇଯାଇଥିଲି। ବାକି ମୁଁ ମିଠା ନେଇନଥିଲି, କିନ୍ତୁ ସେଠି ମିଠା ବି ଥିଲା। ତ ଏମିତି ଗରମ ଗରମ ଥିଲା ବହୁତ, ତ ସେଇଥିଲାଗି ଟିକେ ଟାଇମ୍ ଲାଗିଲା। ଆଉ ଆମେ ସେଇଠି ଛିଡ଼ା ହେଇକି ଖାଇଦେଲୁ। ସବୁ ପାଖରେ ହିଁ ଅଛି, ଆମ ହଷ୍ଟେଲ ପାଖରେ ସବୁ କିଛି ମିଳେ। ମୁଁ ଆଗରୁ ବି ଆପଣମାନଙ୍କ ସହ ବହୁତ କିଛି ସେୟାର କରିଛି, ମୁଁ ଯେଉଁଠି ଯାହା ବି ଖାଇଛି। ତ ଇଭିନିଂଟା ଯେହେତୁ ବହୁତ ଥଣ୍ଡା ପଡ଼ୁଥିଲା, ସେଥିପାଇଁ ଇଚ୍ଛା ହେଲା ଟିକେ ଯିବା ପାଇଁ। ତ ଦେଖନ୍ତୁ, ମାର୍କେଟରୁ ଏବେ ସଉଦାପତ୍ର ବି କିଣା ହେଇଗଲା।
Good evening. ବର୍ତ୍ତମାନ ବାଜିଛି 6ଟା ହେଇନି ସମୟ। ଆଉ ମୁଁ ଆମର ଟିକେ ନଡ଼ିଆ ଯେଉଁ ହେଇନଥିଲା, ଆମର ଯେଉଁ ଘା ହେଇଯାଇଥିଲା, ଯେଉଁ ପୋଡ଼ା ଘା ହେଇଥିଲା, ଏ ନଡ଼ିଆ ଗୋଟେ ଭାଙ୍ଗିକିରି ଆଉ କ'ଣ କଲି, ଏ ଦେଖନ୍ତୁ, ନଡ଼ିଆ ଗୋଟାଏ କୋରିକି ତାକୁ ଉଷୁମ ପାଣି ଚିପୁଡ଼ି ଏଇଟା ବସେଇଛି। ରନ୍ଧା ନଡ଼ିଆ ତେଲ ହେଲେ ସେ ପୋଡ଼ା ଘାରେ ମରା ହେବ। ଏତିକି ବାହାରିଲା ତା ବୋତରା, ମୁଁ ତାକୁ ଫ୍ରିଜରେ ରଖିଦେଇଛି। ଆଉ ଫାଳେ ଖଣ୍ଡେ ନଡ଼ିଆ ପକେଇକି ତାକୁ କାକେରା ପିଠା କାଲି ଆଡ଼କୁ କରିବି। ଆଜି ଆଉ ଠିଆ ହେଇପାରୁନି, କରିପାରିବିନି ଆଜି, ଗୋଡ଼ ଦରଜ ହେଇଯାଏଣି, ପାଦ ଠିଆ ହେଇ କରିବାକୁ ପଡ଼ିବ। ସେ ହେଇନି। ମୁଁ ଯାଉଛି ଚାହା କରିବି। ଏଠି କ୍ଷୀର ଯାଉଛି, ଏଠି ନଡ଼ିଆ ତାକୁ ଉଷୁମ ପାଣିରେ ତାକୁ ପକେଇକିରି ତାକୁ ଛାଣି ତାକୁ କରୁଛି। ହେଇ ଆସିଲାଣି, 10 ମିନିଟ୍ ଖଣ୍ଡେ ଲାଗିବ ବୋଧେ। ଆଉ ଉଷୁମ ପାଣିରେ ତାକୁ ଚିପୁଡ଼ି ଦେଲି ଥରେ, ଆଉ ଥରେ ଚିପୁଡ଼ି ଦେଲି, ତାପରେ ବସେଇଛି ଏଠି ତା ଯେଉଁ ଏଇ ଛଣାରେ ଛାଣିଦେଲି, ବସେଇଛି। ଆଉ ମୁଁ ଯାଉଛି ଚା କରିବି ସନ୍ଧ୍ୟାବେଳେ। ବର୍ତ୍ତମାନ ଚା ହେଇନି, 6ଟା ବାଜିନି। ଯାଉଛି ଚା କରିବି, ତାପରେ ରାତିରେ ଯାହା ହେବ। ଆଉ 9ଟା 10। ଆଉ କ୍ରିଷ୍ଣା ଆଜି ସମସ୍ତିଙ୍କ ଗୋଡ଼ ହାତ ମୋଡ଼ା ମୋଡ଼ୁଛି ଆଜି। କ୍ରିଷ୍ଣା, ହାଏ କୁହ।
ଦିଦି।
ହାଏ ଦିଦି। ଖାଲି ବାନ୍ତି କରୁଛି ଆଜି, କାଶି କାଶିକି ଦେହ ଭଲ ନାହିଁ ତାର। ଦୁନିଆ ମେଡ଼ିସିନ ଖାଇଲାଣି, ଦେହଟା ଭଲ ରହୁନି। ଆଉ ଆମର ସନ୍ଧ୍ୟାବେଳେ ତ ହେଲେ ଏବେ ଆମର ପୁରୀ ଛଣା ହେଉଛି। ଆଜି ଆମର ହେଉଛି ପୁରୀ, ଆଜି ହେଉଛି। ସେଠି ରଖନା, ପଡ଼ି ପଡ଼ି ପଡ଼ିବ। ପୁରୀ ଛଣା ହେଉଛି, ଏପଟେ ଆଳୁଦମ ବସିଛି। ଆଉ ଯେଉଁ ଆଉ ଏଥିରେ ଏ ମସଲାରେ ଆଜି ଘଷା ଦେଇକିରି ଏ ଯେଉଁ ଆମର ଆସିଥିଲା ଗୋଟେ ଏଇଥିରେ ଆଜି ଫ୍ଲିପକାର୍ଟରୁ ଏଇଟା ମୁଁ ବହୁତ ଦିନ ତଳେ ମଗେଇଥିଲୁ ଆମେ। ଏଇଟା ଏଇ ଗୋଟାକରେ ମସଲା ଆଜି ହେଇକିରି ହେଇଛି, ବଟା ହେଇନି ଆଜି। ଜିରା ଧନିଆ ଗୁଣ୍ଡ ହରିକା ପଡ଼ିଛି, ଆଉ ପିଆଜ ରସୁଣ ଅଦା ଏଥିରେ ବଟା।
ଆମେ ଆଉ ଟିକେ ପାଣି ଦେବା କି? ଆଳୁ?
ଏ ମୋର ସବୁ ଚଳିବ, ତମମାନଙ୍କ ମୋର ଦେହ ଭଲ ନାହିଁ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଗୋଡ଼ ଫୋଡ଼ ଗୁଡ଼ାକ ସବୁ ବିନ୍ଧା ହେଉଛି ଯେ କାହିଁରେ କ'ଣ ଥଣ୍ଡା ପ୍ରବଳ ହେଇଯାଇଛି ମୋତେ। ଆଉ ମୁଁ ଯାଉଛି, ସବୁ ତ ସରିଲାଣି, ଯାଉଛି ଖାଇବା ପିଇବା ହେବ ଆଉ।
ଦେଖନ୍ତୁ ଫ୍ରେଣ୍ଡ, ସେଇ ପିଲାଟିକୁ, ଇଏ ବର୍ତ୍ତମାନ ଖାଉଛନ୍ତି ଚିଲି କୋବି ୱିଥ୍ ରୁଟି। ବାସନ ମାଜିବାକୁ କଷ୍ଟ ପଡ଼ିବ ବୋଲି ସେ ବର୍ତ୍ତମାନ ଏଠି ଜରିରେ ଥୋଇ ଦେଇଛନ୍ତି। ଏତେ ଜୋର ହସିଲେ ଯେ ତାଙ୍କ ରୁଟିଟା ଟୁକୁଡ଼ାଟା ପଡ଼ିଗଲା। ଯେହେତୁ ରୁଟି ଟୁକୁଡ଼ାଟା ପଡ଼ିଗଲା, ସେ 30 ଟଙ୍କା କି 40 ଟଙ୍କା ଦେଇ ଖାଇବା ମଗେଇଛନ୍ତି, ସେଥିପାଇଁ ମନ ଦୁଃଖ କରୁଛନ୍ତି, ଅତି ମନ ଦୁଃଖରେ ଖାଉଛନ୍ତି। ଆଉ ଏପଟେ ଦେଖନ୍ତୁ ଶୁଣ୍ଠି, ଶୁଣ୍ଠି ଆଈଙ୍କ ଗୁଣ, କିଣିନାହାନ୍ତି ୱାଟର ବୋଟଲ, ଭିନେଗାର ବୋଟଲ ପରିଣତ କରିଦେଇଛନ୍ତି ୱାଟର ବୋଟଲ। ଦେଖନ୍ତୁ, ହାତରେ ସୁନା, ବେକରେ ସୁନା, ଆଙ୍ଗୁଠିରେ ସୁନା, ତଥାପି ବଟଲଟା ହଉଛି। ହସି ହସି ରୁଟି ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ତାପରେ କେତେ ବଡ ରୁଟି ଆଇଛି ଆପଣଙ୍କର? ସାଉଥ ଇଣ୍ଡିଆନ ଷ୍ଟାଇଲରେ ଖାଉଛନ୍ତି। ଆପଣ ଦାନ୍ତ କଣ ଭାଙ୍ଗି?
ଦାନ୍ତ ପୁରା ଭଲ ଅଛି।
ବୁଢୀ ମାଉସୀଆ।
ଭଲ ସେ ଟିକେ ପାକୁଳି କରେ ଆଉ।
ଖାଉ।